ଆରେ, ଏଇଟା କ'ଣ?
ତମ ପାଇଁ ଗୋଟିଏ ଛୋଟିଆ ଉପହାର।
ୟା ଭିତରେ କ'ଣ ଅଛି? ମାଇ ଗଡ୍, ଏତେ ଦାମିକା ଗିଫ୍ଟ!
କମନ୍ ମିଲି, ତମ ଆଗରେ ଏ ଗିଫ୍ଟର କିଛି ମୂଲ୍ୟ ନାହିଁ।
ସତରେ ଏଇଟା କିନ୍ତୁ ଭାରି ସୁନ୍ଦର ହେଇଛି।
ଜାଣିଛ ମିଲି, ତମ ସୌନ୍ଦର୍ଯ୍ୟ ଆଗରେ ଏ ଦୁନିଆର ସବୁ ସୁନ୍ଦର ଜିନିଷ ଫିକା ପଡ଼ିଯାଏ।
ଥାଉ, ଆଉ ଏତେ ପ୍ରଶଂସା କରନି। ମୋର କିନ୍ତୁ ଏତେ ଦାମୀ ଗିଫ୍ଟ ଦରକାର ନାହିଁ।
ନା, ମୁଁ କିଛି ଶୁଣିବିନି। ତମକୁ ଏ ନେକଲେସ୍ ନେବାକୁ ହିଁ ପଡ଼ିବ, ନହେଲେ ମୋ ମନ ଭାଙ୍ଗିଯିବ।
ନା ତ କହିବା ଭଲ ହବନି। ଏ ବିଷୟରେ ଟିକେ ଚିନ୍ତା କରିବି ଆଉ ତାପରେ ଯାଇ କହିବି ଏ ଗିଫ୍ଟଟା ନେବି କି ନ ନେବି।
ଭାବିକି କହିବ ନବ କି ନ ନବ?
ହୁଁ।
ସ୍ନେହରେ ଦିଆଯାଇଥିବା ଉପହାରକୁ ଯଦି କିଏ ଭାବିକି ନିଏ ନା, ତାହେଲେ ତାର ମୂଲ୍ୟ କମିଯାଏ। ଗୋଟେ ମିନିଟ୍।
ହୁଁ।
ହଁ।
ପାଟି ଖସିଗଲା ବସ୍।
କେମିତି?
ବସ୍, ସେ ଆମ ସମସ୍ତଙ୍କୁ ବାଡ଼େଇ ବାଡ଼େଇ ଘାଇଲା କରିଦେଇଛି। କାହାର ଅବସ୍ଥା ଠିକ ନାହିଁ।
ତମେ ମାନେ ସମସ୍ତେ ନିକମ, ଏବେ କୌଣସି କାମର ନୁହଁ। ଏ ସହର ପରା ଆମର। ସେ ଗୋଟେ ବାହାର ଲୋକ ଆସି ତମମାନଙ୍କୁ ପାହାର ବସେଇ ଚାଲିଗଲା, ଆଉ ତମେ କିଛି କରିପାରିଲନି। ତମେ ପରା ପଣ୍ଡାର ଲୋକ, ଏବେ ଖଣ୍ଡା ଚଲେଇ ଦେଇ ପାରିଥାନ୍ତ। ମାଡ଼ ଖାଇ ଚୁପଚାପ ପଳେଇ ଆସିଲ। ଲାଜ ଲାଗୁନି ତମମାନଙ୍କୁ? ସେ ଟୋକା ବର୍ତ୍ତମାନ କୋଉଠି?
ବର୍ତ୍ତମାନ ସିଏ ପୋଲିସ ପାଖରେ।
ଥାନା ଇନଚାର୍ଜ କିଏ?
ସ୍ୱରାଜ ବେହେରା।
ଠିକ ଅଛି, ସେ ଟୋକା ଉପରେ ନଜର ରଖ।
ହଉ ବସ୍।
ସରି ମିଲି, ବିଜନେସ୍ କଥା ତ, ବେଳେବେଳେ ମୁଁ ଏମିତି ଇରିଟେଟ୍ ହେଇଯାଏ।
ମୁଁ ତମକୁ କଥା ଦଉଛି, ଏ ବିଷୟରେ ମୁଁ କିଛି ନା କିଛି କରିବି। କିନ୍ତୁ ତମର ହୋଟେଲରେ ରହିବାଟା ଆଦୌ ନିରାପଦ ନୁହଁ। ସେ ଗୁଣ୍ଡାମାନେ ପୁଣି ତୁମକୁ ଆଟାକ୍ କରିପାରନ୍ତି। ଭାଗ୍ୟ ସବୁବେଳେ ମଣିଷକୁ ଫେଭର କରେ ନା। ତେଣୁ ମୋ କଥା ମାନ, ତମେ କନଷ୍ଟେବଲ ସହିତ ସରକାରୀ ସର୍କିଟ ହାଉସକୁ ଚାଲିଯାଅ। ରାମ ସିଂ
ସାର୍।
ଏ ବାବୁଙ୍କୁ ସର୍କିଟ ହାଉସକୁ ନେଇଯାଅ। ମୁଁ ନ କହିବା ଯାଏ ସେଠୁ କୁଆଡ଼େ ଯିବନି।
ଆଜ୍ଞା।
ବ୍ୟସ୍ତ ହେବାର କିଛି ନାହିଁ। ତମେ ଜାଣ, ତମେ ଆଜିଠାରୁ ପୋଲିସ ପ୍ରୋଟେକ୍ସନରେ ଅଛ।
Thank you sir.
ଚାଲନ୍ତୁ ଆଜ୍ଞା।
ହଁ, ଚାଲନ୍ତୁ।
ଆସନ୍ତୁ, ଆସନ୍ତୁ ଆଜ୍ଞା, ଆସନ୍ତୁ। ଏଇପଟେ ଆଜ୍ଞା।
Welcome Mister Das, welcome.
ଓ, ତମେ ତାହେଲେ ଋତୁରାଜ ପଣ୍ଡା?
Ruturaj Panda. ଆଉ ମୋର କେବଳ ଗୋଟିଏ ଫଣ୍ଡା, କଥାରେ ଯଦି କାମ ନହେଲା ତାହେଲେ ହାତରେ ଧରେ ଖଣ୍ଡା। କିନ୍ତୁ ତମର ଡରିବାର କିଛି କାରଣ ନାହିଁ। ତମକୁ ଦେଖିଲେ ବହୁତ ବୁଦ୍ଧିମାନ ଲାଗୁଛ। ଏଠିକି ଆସିବା ଆଗରୁ ମୋ ବିଷୟରେ ସବୁ ଜାଣି ସାରିଥିବ ନା?
ଏସବୁ ମତେ ଶୁଣେଇବାର ମାନେ?
ଆରେ, ଏଇଟା ଆମର ପ୍ରଥମ ଦେଖା ତ, ପରସ୍ପର ବିଷୟରେ ଅଳ୍ପ ବହୁତ ଜାଣିଗଲେ କ୍ଷତି କ'ଣ?
ଦେଖ, ତମ ବିଷୟରେ ଜାଣିବାର ମୋର କୌଣସି ଇଣ୍ଟରେଷ୍ଟ ନାହିଁ କି ତମ ସାଙ୍ଗରେ ମୋର କିଛି କାମ ବି ନାହିଁ। ଏଇ ସହରକୁ ମୁଁ ମୋ ସ୍ତ୍ରୀକୁ ଖୋଜିବା ପାଇଁ ଆସିଛି।
ତାହେଲେ ତମେ ଭୁଲ ଜାଗାକୁ ଆସିଛ ମିଷ୍ଟର ଦାସ। ଏଠି ତମ ସ୍ତ୍ରୀ ନାହିଁ।
ତମେ କେମିତି ଜାଣିଲ?
ମିଷ୍ଟର ଦାସ, ଏଇଟା ହେଉଛି ମୋ ଇଲାକା, ଆଉ ମୋ ଇଲାକାକୁ କିଏ କେତେବେଳେ ଆସେ, କିଏ କେତେବେଳେ ଯାଏ, ସବୁ ଖବର ମୋ ଲୋକେ ମୋତେ ଦିଅନ୍ତି। ସେଥିପାଇଁ ନିଜର ବହୁମୂଲ୍ୟ ସମୟ ନଷ୍ଟ ନ କରି ଏଠୁ ଚାଲିଯାଅ।
ମୁଁ ଶୁଣିଥିଲି ତମେ ଜଣେ ଦାଦା, ହେଲେ ଜାଣି ଖୁସି ହେଲି ତମର ଜ୍ୟୋତିଷ ଶାସ୍ତ୍ର ଉପରେ ବି ଦଖଲ ଅଛି। କିନ୍ତୁ ତମର ଏଇ ଗଣନାଟା ଟିକେ ଭୁଲ ହେଇଗଲା।
ଭାବୁଥିଲି ତୁ ଗୋଟିଏ ବୁଦ୍ଧିମାନ ପିଲା, ସେଥିପାଇଁ ମୁଁ ତତେ ଧୀରେ ସୁସ୍ଥେ ବୁଝଉଥିଲି। ନାଇଁ, ତୁ ତ ଗୋଟିଏ ଅବୁଦ୍ଧିଆ ପିଲା। ଦେଖ, ସମୟ ନଷ୍ଟ କରିବା ପାଇଁ ମୋ ପାଖରେ ସମୟ ନାହିଁ। ତୁ ଏ ଇଲାକା ଛାଡ଼ି ଚାଲିଯା। ତତେ କାଲି ମୋ ଲୋକେ ଟ୍ରେନରେ ବସାଇ ଦେବେ। କାଲିଠୁ ତୁ ଯେମିତି ଏ ସହରରେ ଆଉ ଦେଖା ନ ଯାଅ। ଏ ଇଲାକା ଛାଡ଼ି ଚାଲିଯା ତୁ।
ତୁ ଯଦି ଭାବୁଛୁ ତତେ ଡରି ମୁଁ ଏ ସହର ଛାଡ଼ି ଚାଲିଯିବି, ତାହେଲେ ତୁ ଭୁଲ ଭାବୁଛୁ। ଯୋଉ କାମ ପାଇଁ ମୁଁ ଏ ସହରକୁ ଆସିଛି, ସେଇ କାମ ନ ସରିଲା ଯାଏଁ ମୁଁ ଏଇ ଜାଗା ଛାଡ଼ି ଯାଉନି।
କ'ଣ କହିଲୁ ବେ? ମୋ ସହରରେ ମୋ ସାମ୍ନାରେ ଛିଡ଼ା ହେଇ ତୁ ମତେ ଜବାବ ଦଉଛୁ?
ତୋ ସହର? ୟାଙ୍କ ଜେଜେବାପା କଣ ଏଇ ସହରଟାକୁ ୟାଙ୍କ ନାଁରେ ଲେଖିଦେଇଛନ୍ତି?
ହଁ, ଲେଖିଦେଇଛନ୍ତି। ତୁ ଯଦି ବେଶୀ ଉତ୍ପାତ ହବୁ ନା, ତାହେଲେ ମୁଁ ତତେ ତ ତତେ ତୋ ଜେଜେ ବାପାର ବଂଶକୁ ବି ନିପାତ କରିଦେବି।